Good morning. ବର୍ତ୍ତମାନ ମୁଁ ଯାଉଛି ହଳଦୀ ପଦର, ଯେଉଁଟାକି ଲଗା ହେଇଛି, ଏବେ ପକା ହେଇଛି ହଳଦୀ। ଆଉ ଗାଈମାନଙ୍କୁ ଟିକେ ଆଙ୍ଗୁଳିବା ପାଇଁ ଯାଉଛି। ଆଉ ଗାଈମାନେ କେମିତି ଗଡ଼ଉଛନ୍ତି ଲୋକମାନେ ଦେଖନ୍ତୁ। ଆଉ ମର୍ଣ୍ଣିଂରେ ଗଡ଼ଉଛନ୍ତି, ଆମ ହଳଦୀ ପାଖକୁ ସବୁ ଯାଉଛି ଏଇ ଗାଈ ଗୁଡ଼ାକ। ତ ବର୍ତ୍ତମାନ ମୁଁ ଯାଉଛି ହଳଦୀ ପାଖକୁ। ଦେଖନ୍ତୁ ଗାଈ ଯାକ କେମିତି ନେଉଛନ୍ତି ଦେଖନ୍ତୁ, ଆଉ ଗଡ଼େଇ ଆସୁଛନ୍ତି ଏ ଗାଈ ଗୁଡ଼ାକ ଦେଖନ୍ତୁ। ସିଧା ଯିବ ଆମର ଯେଉଁଟାକି ହଳଦୀ ପଦରରେ ଯାଉଛି। ଏଇଟା ହେଉଛି ଆମ୍ବ ଗଛ, ଆମ୍ବ ବି ହେଇନି ଏ ବର୍ଷ। ଦେଖନ୍ତୁ ଡାଇରେକ୍ଟ ଯାଉଛନ୍ତି ଗାଈ ଯାକ। ଦେଖନ୍ତୁ ଏମିତି ଗଡ଼େଇ ଆସୁଛନ୍ତି ଲୋକମାନେ ଦେଖନ୍ତୁ। ସିଧା ଯିବେ ଆଉ ରହିବେ ନା। ଆମ ହଳଦୀ ଯେଉଁଟାକି ରଖା ହେଇଛି ସେଠୁକୁ ଯିବ। ଏ ଗାଈକୁ ଦେଖନ୍ତୁ, ହାଇଟ୍ ପ୍ରାୟ 4 ଫୁଟ ହେବ, ଏଇଟା 4-5 ଫୁଟ ହେବ, ଏଡ଼େ ବଡ଼ ବଡ଼ ଗୁଡ଼ାକ। ଗାଇସ୍, ବର୍ତ୍ତମାନ ମୁଁ ସେ ଜାଗାକୁ ପହଞ୍ଚିବି ଏବେ ଆଉ ଟିକେ ଗଲା ପରେ। ଆଉ ଲୋକମାନେ କେମିତି ଗଡ଼ଉଛନ୍ତି ଆମ ହଳଦୀ ପତରରେ, ପୁରା ପଶି ଯାଉଛନ୍ତି। ତ ମୁଁ ସେ ଜାଗାକୁ ଯିବି, ଟିକେ ପରୀକ୍ଷା କରିବି ଲୋକମାନେ ଗଡ଼ଉଛନ୍ତି ନା ଖାଲିରେ ଆମର ଗାଈ ଗୁଡ଼ାକ ଯାଉଛନ୍ତି। ଗାଇସ୍, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ ଯାଉଛି ଆମର ଯେଉଁଟାକି ହଳଦୀ ପକା ହେଇଛି ସେ ଜାଗାକୁ, କାହିଁକି ନା ଏଠର ଗାଈମାନେ ସବୁ ଗାଁଠୁ ଆସୁଛନ୍ତି, ଆମର ଯେଉଁଟାକି ହଳଦୀ ଲଗା ହେଇଛି ସେ ଜାଗାକୁ ପଶି ଯାଉଛନ୍ତି। ଆଉ ସେଠି ପୁରା ସେଇଟା ମାନେ କୁଦି ଦେଉଛନ୍ତି, ଆଉ ସେ ଜାଗାକୁ ଖାଲି ବି କରିଦେଉଛନ୍ତି। ଆଉ ସେ ମାନେ ଯେଉଁଟାକି ଗୁଡ଼ା ହେଇଛି ସାଙ୍ଗମାନେ ହଳଦୀ ପତରରେ, ସେ ହଳଦୀ ଗୁଡ଼ାକ ପକା ହେଇକି ଗୁଡ଼ା ହେଇଛି, ସେଗୁଡ଼ାକ ଖାଇ ଦେଉଛନ୍ତି। ଆଉ ଲୋକମାନେ ଜାଣି ଜାଣି ବି ଆମ ଜାଗାକୁ ସେପଟେ ଗଡ଼ଉଛନ୍ତି। ତ ମୁଁ ବର୍ତ୍ତମାନ ଜଙ୍ଗଲକୁ ପହଞ୍ଚି ଆସିଛି ମର୍ଣ୍ଣିଂରେ, ଆଉ ଗାଈମାନଙ୍କୁ ପଛରେ ଛାଡ଼ିକି ମୁଁ ପଳେଇ ଆସିଲି। ଆଉ ଏଠି ଥିଲେ ଲୋକମାନେ, ମଦୁଆ ଲୋକମାନେ ଥିଲେ, ତାଙ୍କର ମଦ ବି ଫୁଲ୍ ହେଇଥିଲା, କିନ୍ତୁ ସେମାନେ କହୁନଥିଲେ କି ମଦ ମାନେ ଫୁଲ ହେଇନି, ତାର ବାହାର ସାଇଡ଼୍ରେ ଯାଇଛି କହୁଛନ୍ତି। ତ ମୁଁ ଦେଖିଲି ସାଙ୍ଗମାନେ, ତାର ମଦ ଆକ୍ଚୁଆଲି ସ୍ୱଳ୍ପ ମଦ ଫୁଲ ହେଇଛି। ତ ଚାଲନ୍ତୁ ଏବେ ବର୍ତ୍ତମାନ ଟିକେ ଅପେକ୍ଷା କରିବା ଏଇ ଜାଗାରେ, ଆଉ ଗାଈମାନେ କେଉଁଠି ଯାଉଛନ୍ତି ସେଟାକୁ ମୁଁ ଦେଖିବା ପାଇଁ ବୋଲି ଆସିଛି, କିନ୍ତୁ ମୁଁ ଗଡ଼େଇ ନାହିଁ ଗାଈମାନଙ୍କୁ। ଆଉ କେଉଁପଟେ ଯାଉଛନ୍ତି ଗାଈ ସେଟାକୁ ଦେଖିବା ପାଇଁ ମୁଁ ଆସିଛି। ତ ସାଙ୍ଗମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଆମର ହଳଦୀ ଯେଉଁଟାକି ପକା ହେଇଛି, ଗୁଡ଼ା ହେଇଛି, ସେ ଜାଗାକୁ କେଉଁଠି ଯାଉଛି, କ'ଣ କରୁଛି, କ'ଣ ପାଇଁ ଗାଈ ଯାକ ଯାଉଛନ୍ତି, ଆଉ ସେଇଟା ବି ଆପଣମାନଙ୍କୁ ଦେଖେଇବି। ଗାଇସ୍ ଦେଖନ୍ତୁ, ବର୍ତ୍ତମାନ ମୁଁ ଗାଈକୁ ଏଇଠି ମାନେ ରାସ୍ତାରେ ଅପେକ୍ଷା କରୁଛି, ଆଉ ଗାଈମାନେ ଆସିନାହାନ୍ତି, ଆସିବେ ଆଉ ଦେଖିପାରିବେ। ଭିଡ଼ିଓ ଆଗକୁ ବହୁତ ଭଲ ଲାଗିବ, ଆଉ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ତ ମୁଁ ଏଇଠି ଜଗୁଛି, ଆକ୍ଚୁଆଲି କ'ଣ ପାଇଁ ଜଗୁଛି ନା ଗୋଡ଼େଇ ଆସୁଛନ୍ତି ଗାଈ ଗୁଡ଼ାକ, ତ ମୁଁ ଦେଖିବା ପାଇଁ ବୋଲି ଏଇଠି ଅପେକ୍ଷା କରିଛି। ଆଉ ଗୋଡ଼ଉଛନ୍ତି ନା କାଲିରେ ଗାଈ ଯାକ ଆସୁଛନ୍ତି, ଆଉ ସେଇଟା ଦେଖିବା ପାଇଁ ମୁଁ ବର୍ତ୍ତମାନ ଏଇ ଜାଗାକୁ ଆସିଅଛି। ତ ଏଇଠି ଦେଖନ୍ତୁ ବଣ କେମିତି ହେଇଛି, ଆଉ ଆକ୍ଚୁଆଲି ବଣକୁ ମୁଁ ଆସିଛି। ଆଉ ବଣ ଆମେ କିନ୍ତୁ ଏଇଠି ଡାଳ ପଦର ଆମର ଏଇଟା ଦେଖିପାରୁଥିବେ, ଆଉ ଡାଳ କଟା ହେଉଛି ମାନେ ହଳଦୀରେ ଗୁଡ଼େଇବା ପାଇଁ। ତ ଏ ଯାକ ବି ଗୋଟେଇଛୁ କାଲି ପୁରା ପତର ମାନେ ପଡ଼ିବା ଗଛଠୁ ପଡ଼ିବା ପତର ଗୁଡ଼ାକ ଏଇ ଯାକ ଗୋଟେଇକି ପକାଉଛୁ। ଏ ଯାକ ଦେଖିପାରୁଥିବେ, ଏଇଟାକୁ ମାନେ ହଳଦୀ ପକେଇକି ମାନେ ସେଇଠୁ ଗୋଡ଼ଉଛୁ, ସାର ପାର କିଛି ନୁହଁ। ଏଇଟାକୁ କାଲି ଗୁଡ଼େଇବୁ, ଆମେ ଘାସ ଉଠୁଛି, ତ ସେଇଟା ପାଇଁ ଆମେ ଏଗୁଡ଼ାକ ଗୁଡ଼େଇବୁ, ସେ ଉପରେ ମାନେ ଘାସକୁ ଏମାନେ ଦମନ କରିବେ। ଆଉ ବର୍ତ୍ତମାନ ମୁଁ ପହଞ୍ଚି ଆସିଛି ଆମର ହଳଦୀ ପଦର ପାଖକୁ, ଦେଖିପାରୁଥିବେ। ଆଉ ସେପଟେ ଏମିତି ପୁରା ଗୁଡ଼ା ହେଇଛି ସାଙ୍ଗମାନେ, ଏ ଭିତରେ ପୁରା ପଶିକି ଆସୁଛନ୍ତି ଆମର ଗାଈମାନେ। ତ ମୁଁ ଏଠୁକୁ ଆଙ୍ଗିଳିବା ପାଇଁ ମୋ ଜାଗାକୁ ମୁଁ ଆସିଛି। ତ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ହଳଦୀ କେମିତି ଲଗେଇଛୁ ଆମେ ସେ ବିଷୟରେ କିଛି କହିବି। ତ ଫାଷ୍ଟ ଆମେ ତଷୁଛୁ, ତଷିକି ଆମର ମୁଣ୍ଡା ଯାକ ମାନେ ହଳଦୀ ମୁଣ୍ଡା ଯାକ ଆମେ ଗଦା କରିକି ରଖିଥାଉଛୁ। ଆଉ ସେଇଟା ମାନେ ସେମ୍ ଜୁନ୍ ମାସରେ ହିଁ ସେଇଟା ଲଗାଉଛୁ, କାହିଁକି ନା ଆମର ଏପଟେ କନ୍ଧମାଳରେ ଗାଈ ଯାକ ଆମର ଚରେଇବେ ନାହିଁ। ତ ଜୁନ୍ ଏଇ ମାସ ଲାଷ୍ଟ ଆଡ଼କୁ ସେମାନେ ଆମେମାନେ ଧରିବୁ। ତ ଏମିତି ସାଙ୍ଗମାନେ ଦେଖନ୍ତୁ, ଏଇଟା ସବୁ ପକେଇ ଦେଉଛନ୍ତି ଗାଈମାନେ। ଆଉ ସେଇ ହିସାବରେ ଏଠି ଆମେ ଆକ୍ଚୁଆଲି ହଳଦୀ ପକାଉଛୁ। ଏବେ ଏଇଟା ସବୁ ଗୁଡ଼ା ହେଇଛି, ଦେଖିପାରୁଥିବେ। ସେପଟେ ଏମିତି ବାଡ଼ ଗୋଟେ ଗୋଟେ ଲେଖା ମାନେ ଡଣ୍ଡା ଯାକ ରଖାହେଇଛି। ଆଉ ଦେଖିପାରୁଥିବେ ଏଇଟୁକୁ ପ୍ରାୟତଃ ମୋର ଗୁଡ଼ିଆ ପାଇଁ ବି ଅଛି। ଆଉ କିଛି ଦେଖେଇବି ଆପଣମାନଙ୍କୁ, ଗୁଡ଼ା ହେଇନି, ସେଠି ଖାଲି ପକା ହେଇଛି। ଆମର ଡାଳ ହେଲା ନାହିଁ ଗୁଡ଼େଇବା ପାଇଁ, ତ ସେମିତି ଛାଡ଼ିଛୁ। ଆଉ ଏଇଟା ଅଛି ମୋର ଆକ୍ଚୁଆଲି ମାନେ ହଳଦୀ ପଦର ବ୍ଲଗ୍ ବନାଉଛି। ଆଉ ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ। ଆଉ କନ୍ଧମାଳରେ ଚାଷ ହେଉଛି ଏଇଟା ହିଁ ନିର୍ଭର କରିକି ଲୋକମାନେ ବଞ୍ଚନ୍ତି ହଳଦୀରେ। ଆଉ ଇନକମ୍ ଟୋଟାଲି ଆଦିବାସୀମାନଙ୍କର ନାହିଁ, କେଉଁ ଏରିଆରେ କେମିତି, କିନ୍ତୁ କନ୍ଧମାଳ ଡିଷ୍ଟ୍ରିକ୍ଟରେ ପ୍ରାୟତଃ ହଳଦୀ ଚାଷ ହେବ, ହଳଦୀ ଚାଷ ହେବ। ଏଠି ସାଙ୍ଗମାନେ ଦେଖନ୍ତୁ, ଗାଈ ଦେଖନ୍ତୁ, ଏଠି ବି ଗାଈ ଯାକ ଶୋଇଥିଲେ। ଏଠି ଦେଖନ୍ତୁ ଏମିତି କରିଦେଉଛନ୍ତି। ଦେଖନ୍ତୁ କାଲି ଜାଗା ଅଛି ଏଇଟା, ଦେଖନ୍ତୁ ଏମିତି ବି କରିଦେଉଛନ୍ତି ଗାଈମାନେ। ତ ସେଇଟା ପାଇଁ ମୁଁ ପଳେଇ ଆସିଲି ଇଆଡ଼େ ମାନେ ଦେଖିବା ପାଇଁ ସକାଳେ ସକାଳେ ମର୍ଣ୍ଣିଂରେ। ଆଉ ନିଜ ନିଜ ଜାଗାରେ ତଷେଇଛନ୍ତି, ଲଗେଇଛନ୍ତି ହଳଦୀ, ତ ସେ ଜାଗାଠୁ ଗଡ଼ଉଛନ୍ତି। ଆଉ ଏଇଠୁକୁ ଗାଈମାନେ ପଶିକି ଧାଇଁ ଆସୁଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଡିମ୍ବିରି ଗଛଟେ, ଆଉ ଡିମ୍ବିରି ବି ହେଇଛି। ତ ଗାଈମାନେ ଏଠୁକୁ ଆସିବା ପାଇଁ ବି ଆସୁଛନ୍ତି। ଆଉ ଦେଖନ୍ତୁ, ଏଇଟା କାଲି ମୁଁ ବନେଇଥିଲି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଏଇଟା ବନେଇଥିଲି କାଲି ମୁଁ, ଏଇଟା ବନେଇଥିଲି। ଏଇଟା ଟେକିକି ଟେକିକି ପିଙ୍ଗି ଦେଇଥିଲି। ଏଇଟା ମୁଁ ଟେକିକି, ଲୋକମାନେ ବି ଏମିତି କରୁଛନ୍ତି ଆକ୍ଚୁଆଲି। ଆଉ ଗାଈମାନେ ତ ଏଇଟା ପିଙ୍ଗି ପାରିବେ ନାହିଁ, ତ ଲୋକମାନେ ବି ଏମିତି ଟେକିକି ପିଙ୍ଗି ଦେଉଛନ୍ତି ଯିବା ପାଇଁ। ଆଉ ଦେଖନ୍ତୁ, ମୁଁ ଯେଉଁଟାକି କାଲି ଜାଗା ଆପଣମାନଙ୍କୁ ଦେଖେଇବି, ମାନେ ପକେଇଥିବାଟା କହୁଥିଲି, ସେ ଜାଗା ବି ଆପଣମାନଙ୍କୁ ଦେଖେଇବି। ତ ଜାଗା ହେଉଛି ଏଇ ଜାଗାରେ ଆମେ ପକେଇଛୁ। ଏଇଠି ଦେଖନ୍ତୁ କାଲି ଜାଗା, ଏଠି ହଳଦୀ ପକା ହେଇଛି, କିନ୍ତୁ ଡାଳ ଗୁଡ଼ା ହେଇନି, ହେଲାନି ଆମର। ଆଉ ସେପଟେ କିଛି ଅଛି, ଏପଟେ ବି ଅଛି, ଆପଣମାନଙ୍କୁ ଦେଖାଉଛି। ଆଉ କିଛି ଅଛି ଆମର ଡାଳ ତ ହେଲା ନାହିଁ, କ'ଣ କରିବା ସାଙ୍ଗମାନେ, ଗାଇସ୍। ତ ଦେଖନ୍ତୁ ଏତିକି ଗୁଡ଼ା ହେଇଛି, ଏତିକି ଗୁଡ଼ା ହେଇଛି। ଆଉ ଏପଟେ ଜାଗା କିନ୍ତୁ ଖାଲି ଅଛି, ଖାଲି ଅଛି। ଏଇଟା କାଲି ମାନେ ଏଠର ଟିକେ ଇଏ କରିକି ଆମେ କରିଥିଲୁ। ତ ଆଜି ପିଲାମାନେ ଆସିକି ବନେଇବେ। ଆଉ ଗାଈକୁ ଟିକେ ଅପେକ୍ଷା କରିକି ଯିବା, କାହିଁକି ନା ଗୋଡ଼େ ଆସୁଛନ୍ତି ଲୋକ ହଳଦୀରେ। ଏଠର ଲୋକମାନେ, କନ୍ଧମାଳର ଲୋକମାନେ ହଳଦୀରେ ନିର୍ଭର କରନ୍ତି। ଆଉ ଫାଷ୍ଟ କାହିଁକି ଉନ୍ନତି ହେଉନାହାନ୍ତି ସେ ବିଷୟରେ ବି କିଛି କହିବି। ମୁଁ ତ ସେ ଜାଗାରେ ଅଛି, ତ ଶୁଣନ୍ତୁ। ଏବେ ବର୍ତ୍ତମାନ ଆମେ ହଳଦୀ ପକାଇଲୁ, ହଳଦୀରେ ନିର୍ଭର କରୁଛୁ, କାହିଁକି ନା ହଳଦୀ ଥିଲେ ହିଁ ଆମର ସବୁକିଛି ଅଛି। କାହିଁକି ନା ମୁଁ କହୁଛି, ଦେଖନ୍ତୁ ବର୍ତ୍ତମାନ ଏବେ ହଳଦୀ ପକାଇଲା, ଏବେ ବର୍ତ୍ତମାନ ଆମ ପାଖରେ ପଇସା ନାହିଁ। ଆଉ କିଛି ସମୟ ଗଲା ପରେ ପଇସା ଆମଠୁ ଟୋଟାଲି ରହିବ ନାହିଁ। ଆଉ କେତେ ଜଣଙ୍କ ପାଖରେ ରହିବ, କେତେ ଜଣଙ୍କ ପାଖରେ ରହିବ ନାହିଁ। ଆଉ ଆମେ ଜୁନ୍ ମାସ ବା ଜୁନ୍ ଜୁଲାଇ ମାସଠୁ ଆମେ ଆରମ୍ଭ କରିବୁ ଆମ ଖାତଦାରମାନଙ୍କ ପାଖକୁ, ମାନେ ସାହୁକାରମାନଙ୍କ ପାଖକୁ ଯାଇକି ଆମେ ବାକି ମାଗିବୁ। ଆଉ ବାକି ମାଗିକି ସେଇଟା କଳନ୍ତର ହିସାବରେ ଆମେ ଆଣିଯିବୁ। ସେ ପଇସାରେ ଆଡ଼ଜଷ୍ଟମେଣ୍ଟ କରିକି ରହୁଛୁ ଆଉ ଆଡ଼ଜଷ୍ଟମେଣ୍ଟ କରୁଛୁ, କିନ୍ତୁ ସେ ପଇସା ଏବେ ବାକି ମାଗିବା ପଇସାରେ ମେକଅପ୍ ହେଉଛି ହଳଦୀ ପଇସା। ତ ବଳିଲେ ଆମେ ପଇସା ରଖୁଛୁ, ନହେଲେ ସେଇଠି ହିଁ ସବୁ ଦେଇକି ଆସୁଛୁ। ସେଇଟା ହିଁ ଆମର ଭୁଲ। ଆଉ ଏତେ ହଳଦୀ ଲଗା ହେଇଛି ଦେଖନ୍ତୁ, ଏ ବର୍ଷ ମୋର ବି ଟିକେ ସର୍ଟ ହେଇଗଲା। ଆଉ ଚାଲନ୍ତୁ ଆଗକୁ କିଛି କହିବି। ଗାଏସ୍ ଦେଖନ୍ତୁ, ଏଇଟା ଯେଉଁଟାକି ଗାଈ ଆସୁଛନ୍ତି ସେ ଜାଗାକୁ ନେଉଛି ଏଇଟା ରଖିବା ପାଇଁ ମୁଁ। ଆଉ ଦେଖିପାରୁଛନ୍ତି ବୋହିକି ନେବା ପାଇଁ ପଡ଼ିଲା, ତ ମୁଁ ନେଉଛି ଏବେ ବର୍ତ୍ତମାନ। ଦେଖନ୍ତୁ ହଳଦୀ ପଦର କେଉଁଟାକି ଆମେ ଲଗାଉଛୁ ସେ ଜାଗାରେ ହିଁ ଯାଉଛି, ଦେଖିପାରୁଥିବେ ଆପଣମାନେ। ତ ମୁଁ ଜଲ୍ଦି ଯାଉଛି ସାଙ୍ଗମାନେ। ଏଠି ଗାଈ ଗାଇସ୍, ତ ଏଠି ଗାଈମାନେ ଆସୁଛନ୍ତି, ଦେଖିଲି ତ ମୁଁ ଜଲ୍ଦି ଯିବା ପାଇଁ ପଡ଼ୁଛି। ଏତେ କଷ୍ଟ ସାଙ୍ଗ ଗାଇସ୍, କଷ୍ଟ କରିବାକୁ ପଡ଼ୁଛି ଗାଇସ୍। ଦେଖନ୍ତୁ, ଆଉ ପାଠ ସାଠ କିଛି ପଢ଼ିଲୁନୁ, ତ ଏମିତି ବେକାରରେ ଅଛୁ। ଆଉ ହଳଦୀ ଚାଷ କରିକି ବଞ୍ଚୁଛୁ ବା ନିର୍ଭର ହଳଦୀରେ। ଦେଖନ୍ତୁ ଆପଣମାନେ ଏମିତି କଷ୍ଟ କରନ୍ତୁ ନାହିଁ, ପାଠ ପଢ଼ନ୍ତୁ, ଭଲରେ ରୁହନ୍ତୁ। ଦେଖନ୍ତୁ ଏଠି ରଖା ହେଉଛି, ଏମିତି ରଖିବା ତ ଏଠି ସେଭ୍ ହେବ କିଛି। ଦେଖନ୍ତୁ ଏପଟେ ପିଲାମାନେ ଗୋଟେ ଗୋଟେ ରଖିଛନ୍ତି, ଏଠି ଗୋଟେ ଗୋଟେ ରଖିଛନ୍ତି, ହେଲେ ବି ଗାଈମାନେ ଯାଉଛନ୍ତି ଏଠି। ଦେଖନ୍ତୁ ଏରିଆ କେମିତି ଏରିଆ ହଳଦୀ ଚାଷ ହେଇଛି ଦେଖନ୍ତୁ। ବର୍ତ୍ତମାନ ତାଙ୍କର ନିଜେ ଚାଷ କରିକି ଗାଈ ଆମ ପାଖକୁ ଗଡ଼ଉଛନ୍ତି। ମୁଁ ଗଡ଼େଇଲି, ସେପଟେ ଗଡ଼େଇ ଦିଅ ନାହିଁ, ସେଠୁକୁ ଆସୁ କହୁଛନ୍ତି। ମାନେ କ'ଣ ସେଇଟା ଦେଖନ୍ତୁ, ଏଇ ଜାଗାକୁ ଗାଈ ପଶି ଯାଉଛନ୍ତି। ତ ମୁଁ ଏଠି ଜଗି ଆସିଥିଲି, ଆଉ ସେଇଠି ଚାଷ କରିକି ହଳ କରିକି ବା ସେଠି ଇଏ କରିକି ଆମ ଜାଗାକୁ ଗଡ଼ଉଛନ୍ତି। ତାଙ୍କର ନିଜର କିଛି ଖାଇବେ ନାହିଁ, ତାଙ୍କର ନିଜ ଗାଈ ଆଉ ଆମ ଆଡ଼କୁ ଗଡ଼େଇକି ଏମିତି ବି କରୁଛନ୍ତି। ଆଉ ଏଇଟା ବି ଟେକି ଟେକି ବି ଫିଙ୍ଗି ଦେଉଛନ୍ତି କେତେଜଣ। ଏମିତିକା ଲୋକମାନେ ବି ଅଛନ୍ତି ଦେଖନ୍ତୁ, ବହୁତ ଖତରନାକ ବି ଅଛନ୍ତି ଆମର କନ୍ଧମାଳ ବା ଆଦିବାସୀ ଲୋକମାନେ। ବହୁତ ମାନେ ବହୁତ ହିଂସାବାଦୀ କପଟ ହିଁ ଅଛି। ଆଉ ହିଂସାବାଦୀ କପଟ ଥିଲେ ହିଁ ଏମିତି ହେବ। ଆଉ ମୋର ନିଜର ସୁରକ୍ଷିତ ରହୁ, ଆଉ ଅନ୍ୟମାନଙ୍କର ଖାଇଲେ କେତେ ନ ଖାଇଲେ କେତେ, ଆଉ ତାଙ୍କେ ନ ପାଇଲେ କେତେ ନ ପାଇଲେ କେତେ, ଆମ କିଛି ଯାଏସେ ନାହିଁ ବା ପରଖ ନାହିଁ ଆମର କହୁଛନ୍ତି। କିନ୍ତୁ ଏଇଟା ଭାବନା ମୋ ତରଫରେ ଠିକ୍ ନାହିଁ। ଏଠି ଯେତିକି ଅଛି ହିଂସାବାଦୀ, କିନ୍ତୁ କପଟ ହିଂସାବାଦୀ ଅଛନ୍ତି ଆମର ଆଦିବାସୀ ଲୋକମାନେ, ବହୁତ ହିଂସା ହେବେ। କିନ୍ତୁ ନିଜ ନିଜ ଜାଗାରେ ମୁଁ ଆକ୍ଚୁଆଲି ମୋ ନିଜ ଜାଗାରେ ମୁଁ ଜଗି ଆସିଥିଲି, ଆଉ ତାଙ୍କେ ଗୋଡ଼ଉଛନ୍ତି। ଆଉ ବାଡ଼ ବି କିଛି କରିଛି, କିନ୍ତୁ ବାଡ଼ କଲାବେଳା କରିନି। ଆଉ ଦେଖନ୍ତୁ ଏମିତି ବି ଲୋକମାନେ ଅଛନ୍ତି। ଏଇଟା ହେଉଛି ଆମର ମରିଚ କିଛି ତଳି ହେଇଛି, ତ ଆପଣମାନଙ୍କୁ କିଛି ଦେଖେଇବି। ମରିଚ ତଳି ଗୁଡ଼ାକ କରାହେଇଛି, ଦେଖିପାରୁଥିବେ, ପ୍ରାୟ କିଛି ତଳି ହେଇଛି। ଆଉ ଏଇ ତଳିକୁ ଆମେ ଏ ବର୍ଷ କିଛି ଲଗେଇବୁ, ଲଗେଇକି କିଛି ଇନକମ୍ ପନ୍ଥା କରିବା। ଗାଈମାନେ ସବୁ ଏମିତି ଆମ ଜାଗାରେ ଗୋଡ଼ଉଛନ୍ତି। ଦେଖନ୍ତୁ ଏଠି ଗାଈ ଆସିଲା, ଏଠି ଦେଖନ୍ତୁ। କିନ୍ତୁ ଏଠି ମରିଚ ଅଛି, କିନ୍ତୁ ଲୋକମାନେ ଗୋଡ଼ଉଛନ୍ତି। ଦେଖନ୍ତୁ ଏଇଟା ହେଉଛି ମରିଚ ଗଛ ଗୁଡ଼ାକ। ଆଉ ଏତେ ସାମାନ ଅଛି, ଆଉ ସେଆଡ଼େ ଗୋଡ଼େଇ ଦିଅ ନାହିଁ କହୁଛନ୍ତି, ମାନେ କ'ଣ ସେଇଟା। ଏଠି ଦେଖନ୍ତୁ ଗାଈମାନେ ଏଠି ସବୁ ଯାଉଛନ୍ତି। ଗାଇସ୍ ଦେଖନ୍ତୁ ଆମର ଏରିଆ କିଛି ଏମିତି ଅଛି, ଆମର ଜଙ୍ଗଲ ଉପରେ ଆମେ ନିର୍ଭର କରୁଛୁ। ଆଉ ଆପଣମାନଙ୍କୁ ଏଇ ସୁନ୍ଦର ବଣ ପାହାଡ଼ ସୁନ୍ଦର ବହୁତ କିଛି ଆପଣମାନଙ୍କୁ ଭଲ ଲାଗିବ। ତ ଦେଖନ୍ତୁ, ଆଉ ଏମିତି ମାନେ ସୁନ୍ଦର ଜାଗାରେ ଆମେ ଚାଷ କରିଛୁ, ଆଉ ଦେଖିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ନିହାତି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଆପଣମାନେ ସେୟାର ବି କରିପାରିବେ। ଏସ୍, ବର୍ତ୍ତମାନ ମୁଁ ଆପଣମାନଙ୍କୁ କିଛି ଦେଖେଇଲି ଦୃଶ୍ୟ, ଚାଷ ବିଷୟରେ କିଛି କହିଲି, ଆଉ ଚାଷ କରିଛୁ ଆମେ ସେଇଟାକୁ ବି ଆପଣମାନଙ୍କୁ ଦେଖେଇଲି, ଆଉ ଚାଷ ବିଷୟରେ ବି କିଛି କହିଛି, ଆମର ଜୀବନ ନିର୍ଭର କରୁଛି ସେ ବିଷୟରେ ବି ଆପଣମାନଙ୍କୁ କହିଛି। ଆଉ ଏମିତି ସୁରକ୍ଷିତ ଜାଗାରେ ଆମେ ଜଙ୍ଗଲରେ ରହୁଛୁ, ଆଉ ଦେଖିପାରୁଥିବେ, ଆଉ ସବୁକିଛି ଆପଣମାନଙ୍କୁ ଦେଖେଇଲି। ଆଉ ଏଇଠି ମରିଚ ଲଗା ହେଇଛି, ଏଇଟା ବି ମୁଁ ଯେଉଁ ଜାଗାରେ ଅଛି ସେଇଠି ବି ମରିଚ ଲଗା ହେଇଛି, ଗଲା ବର୍ଷ ଲଗା ହେଇଥିଲା, ସେ ଗଛ ଗୁଡ଼ାକ ଅଛି, ସେଇଟାକୁ ବି ଆମେ ବଞ୍ଚେଇବା। ଆଉ କିଛି ମୁଁ ତ ଆପଣମାନଙ୍କୁ ଦେଖେଇଲି, ଆଉ ମୋ ବ୍ଲଗ୍ରେ ବହୁତ କିଛି ଆପଣମାନଙ୍କୁ ଦେଖେଇଲି, ଆଉ ସେ ବିଷୟରେ ମାନେ ଚାଷ ବିଷୟରେ ବ୍ଲଗ୍ଟେ ବନେଇଲି, ହେଉଛି ବ୍ଲଗିଂ ଚ୍ୟାନେଲ୍। ତ ଆପଣମାନଙ୍କୁ ମୋ ବ୍ଲଗ୍ରେ ଦେଖିପାରିବେ ଏମିତି ରିଲେଟିଭ୍ ଭିଡ଼ିଓ ଗୁଡ଼ାକ। ତ ଗାଇସ୍, ଆଉ ଚ୍ୟାନେଲ୍କୁ ସବସ୍କ୍ରାଇବର ଲାଇକ୍ କରିଦେବେ, ଆଉ ଆପଣମାନଙ୍କୁ ଭିଡ଼ିଓ ଇଚ୍ଛା ଲାଗିଲେ ବା ଭଲ ଲାଗିଲେ ତ ନିହାତି ସେୟାର ବି କରିଦେବେ। ତ ଏତିକିରେ ରହିବା, ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।